ଏ କ'ଣ ଭାଜି ଖାଏ ନା କ'ଣ କରି ଖାଇଲ?
ହଁ, ଭାଜିକି।
ଗାଇସ୍, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମ ବାଡ଼ିରେ ଆସିଛନ୍ତି ଆଦିବାସୀ ମାନେ ଗେଣ୍ଡା ଖୋଳିକି ନେଇକି ଖାଇବା ପାଇଁ। ଦେଖନ୍ତୁ, ଏ କ'ଣ ଭାଜି ଖାଏ ନା କ'ଣ କରି ଖାଇଲ?
ହଁ, ଭାଜିକି ଛେଚିକି।
ହଁ ହଁ।
ମାଂସ କାଢ଼ି ଦେଇକି ଭଲ ରକମ ଧୋଇ।
ଏ ବଞ୍ଚିଛନି ଏଇଟା?
ହଁ, ଏଇଟା ସବୁ ବଞ୍ଚିଛି। ତା ଭିତରେ ମାଂସ ଅଛି, ଏଇରକମ ମାଂସ ଆଉ ବାହାରିବ। ଯାହା ବନେଇବୁ ସେଗୁଡ଼ା ସବୁ ବନେଇକି, ଆଉ ମାଂସ ଯେରକ କାଟି ବନେଇବି, ସେଗୁଡ଼ା ବନେଇକି ଧୋଇ ଧାଇକି ଆଉ ମସଲାରେ କଷି ଦେଇକି।
ଚିକେନ୍ ରାନ୍ଧନ୍ତି ସେନ ରାନ୍ଧିବ ଯିବ।
ହଁ, ଚିକେନ ଇଏ ଯେଉଁ ରକମ ଲାଗିବ ସଉଦା ସେଇ ରକମ ସବୁ ଇଏ କରିକି ରାନ୍ଧିବି। କିଛି ଏଟା କ'ଣ ଖାଉଛନ୍ତି?
ସେ ନା, ଏଇଟା କ'ଣ?
କିଛି ନାହିଁ, ଏଟା ମାଟି ଖାଉଛନ୍ତି।
ହଁ।
ସବୁ ତ ଏ ଛେଳି ଘୁଷୁରୀ ସବୁ ଖାଉଛନ୍ତି, ଗୁହ ମୁତ ସେଗୁଡ଼ା ଲୋକ ଖାଇଯାଉଛନ୍ତି।
ହଁ।
ଏଗୁଡ଼ା କିଛି କିଛି ଖାଉନାହାନ୍ତି।
ଏତିର କେତେ ବାହାରିବ ତା ମାଂସ?
ବାହାରିବ।
ବାହାରିବ ନା କିଲୋ 2 କିଲୋ ଖଣ୍ଡେ?
ହଁ, 3-4 କିଲୋ ବାହାରିବ।
3-4 କିଲୋ।
ହଁ, ତା ଖୁଡ଼ପା ଯେତେ ବଡ଼, ମାଂସ ସେତିକି ବଡ଼ ବାହାରିବ।
ଓ, ତାର କିଛି ମାନେ ୱେଷ୍ଟ ନାହିଁ ନା?
ନା ନା।
ଖାଲି ତା ଖୁଡ଼ପଟା ବାହାରିବ ଆଉ।
ହୁଁ।
କୋଉଠୁ ଆଇଲନ ଲୋ ଖୋଳି ଖୋଳି?
ଏଇଠି ଆସିକି ଏଇ ସେପଟରେ ଖୋଳୁଥିଲୁ, ଆଉ ଯାହା ହଉ ଏଇଠି ସେପଟରେ ଖୋଳୁଥିଲୁ। ଆଉ ତମ ବାପା ନା କିଏ ସେଠି?
ହଁ, ବାପା ବା।
ହଁ, ସିଏ ଯାହା ମୁଁ ପଚାରିନି, ମୁଁ କହିଲି ସେ ନାଳରେ କି ଗେଣ୍ଡା ଖୋଳିଥାନ୍ତେ ବାପା, ଆଉ କହୁଛି ହଁ ଚାଲିଯିବ। ଆଉ ତମ ଟାଟି କାଇଁ? ନା ଟାଟି ଏପଟେ। ହଁ, ଆଉ ଯାହା ହଉ।
ନା, ଆମର ଏଇଟା ବନ୍ଦ କାହିଁ ହେଉଛି ନା, ଏଇଟା ଯୋଉ ଆସୁଛନ୍ତି ଗୁରୁ ଫୁରୁ ପଳେଇ ଆଉଛନ୍ତି ନା, ଉଲିଆ ଗୁଡୁ ଯୋଉ ରହିନାହାନ୍ତି ନା, ସେ ଟାଟି ଖାଲି ଆଉଜି ଦେଲେ ସେ ଟେକିକି କାଟି ଦଉଛନ୍ତି। ସେଦିନ ବା ଆସିକି ମୂଳା ଫୁଳା ସବୁ ଖାଇଯାଇଥିଲେ ନା।
ଷେଣ୍ଢ।
ହଁ।
ଉଲିଆ ଗୋରୁ ସବୁ ଯାହା କୁଟା ଫୁଟା ଟାଣିକି ସବୁ ଅବସ୍ଥା ରଖିବେନି, ଆଉ ଯୋଉ ଶାଗ ମାଗ ବୁଣିଛୁ ସେଗୁଡ଼ା ସବୁ ଖାଇଯିବେ।
ହଁ।
ମାଟି ଶୁଖିନି ତ, ଏସବୁ ମାଟି ନାଗିଛି।
ଆମେ ସେଇ ଇଏ ପାଖରେ ଦେଖିଲନି ଲୋ?
ହୁଁ। ସେ ପାଖରେ ଦେଖିନୁ ବା, ସେଇ ଗାଡ଼ିରେ ଦେଖି ଦେଖିକି ଆଣିକି ପଳେଇ ଆସିଲୁ।
ସେଇ ଯୋଉ
ଦେଖିବା ସେଇଗୁଡ଼ାରେ ଦେଖିକି ପଳେଇ।
ଖାଇକି ଆଇଛ ନା ସକାଳୁ କିଛି?
ହଁ, ପଖାଳ ଖାଇ ଦେଇକି ବା। ଏ ଢେର 11ଟା ଖଣ୍ଡେ ଟାଇମ୍ ହବ, ଆମେ ଖାଇ ଦେଇକି ଆମେ।
ହୁଁ ହୁଁ। ଆଉ ତ କୁରୁଣ୍ଡାରେ କ'ଣ ହଉଛି କେଜାଣି ପଞ୍ଚାୟତର ସବୁ ଲୋକ ସେଇଠି।
ହଁ ଲୋ ବାପା, ହଁ, ପଞ୍ଚାୟତର।
ହୁଁ, ଲୋକ ସବୁ ସେଇଠି, ମୁଁ ଯାଇଥିଲି କୁରୁଣ୍ଡା ନା।
ହଁ, ତମେ ଖାଇକି ଆସିଲନି କି?
ନା, ମୁଁ ଯାଇଥିଲି ଏଇଠି ଟ୍ୟୁବ୍ ୱାସର ଗୋଟେ ଆନତେ।
ହଁ ହଁ।
ହଁ, ସେ ଗଲାଣ ସବୁ ସେଇଠି ଭିଡ଼ ପ୍ରବଳ ନା, ମୁଁ ଦେଖିକି ଏତେ କ'ଣ ଲୋକ।
ହଁ, ଆଜି ଖାଇବା ପିଇବା ହଉଛି।
ହଁ, ହଉଛି। ଆଉ ନୂଆ ବର୍ଷ ପାଇଁ ଫିଷ୍ଟ ଫିଷ୍ଟ କଲନି?
ହଁ, କାଲି ପା ଫିଷ୍ଟି କଲେ, ମାଛ ନେଇଥିନୁ।
ହଁ ହଁ।
ହଁ।
ରାୟଗଡ଼ା ମାର୍କେଟରୁ?
ହଁ, ଆଜି ତ କ'ଣ ଶୁକ୍ରବାର ନା ଆଜି ବୁଧବାର?
ଆଜି ବୁଧବାର ନା।
ବୁଧବାର, ହଁ। ଆଉ କାଲି ଫେରେ ଗୁରୁବାର ପଡ଼ୁଛି। କାଲି ନେଇକି ଛୁଆଟା ମାଛ ନେଇକି ଯାଇଥିଲେ, ଖାଇଥିଲେ।